আমার ଦାବି ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା। ଶ୍ରମିକ ମାରଣ ନୀତି ବନ୍ଦ କର, ଶ୍ରମିକ ମାରଣ ନୀତି ବନ୍ଦ କର।
ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ଧାରଣା। ନୟାଗଡ଼ ଜିଲ୍ଲା ଗଣିଆ ସେକ୍ସନ ବିଦ୍ୟୁତ୍ ଠିକା କର୍ମଚାରୀମାନେ 6 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବା ସହ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଝିପ୍ ଝିପ୍ ବର୍ଷା ହେଉଥିଲେ ମଧ୍ୟ ବର୍ଷାକୁ ଖାତିର ନ କରି ପ୍ରାୟ 20ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ଏନେଇ ଠିକା କର୍ମଚାରୀମାନେ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ନୟାଗଡ଼, ଜିଲ୍ଲା ଶ୍ରମ ଅଧିକାରୀ, ଠିକା ସଂସ୍ଥା ସ୍ୱସ୍ତିକ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଭୁବନେଶ୍ୱର ଅଧିକାରୀଙ୍କୁ ଜଣାଇଛନ୍ତି। ବିଦ୍ୟୁତ୍ ଠିକା କର୍ମଚାରୀଙ୍କ କହିବା ମୁତାବକ, ସେମାନେ ମା ଦକ୍ଷିଣକାଳୀ ବିଦ୍ୟୁତ୍ ଠିକା କର୍ମଚାରୀ ସଂଘ ନୟାଗଡ଼ରେ ନିଜ ନାମ ପଞ୍ଜୀକରଣ କରିବା ସହ ନୟାଗଡ଼ ଟାଟା ସ୍ୱସ୍ତିକ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟ କରନ୍ତି। ଦୀର୍ଘ 2 ବର୍ଷ ଧରି ଉକ୍ତ ବିଭାଗରେ କାର୍ଯ୍ୟ କରୁଥିଲେ ମଧ୍ୟ କମ୍ପାନୀ ତରଫରୁ କୌଣସି ପ୍ରକାରର ସୁବିଧା ପାଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ 6 ଦଫା ଦାବି ନେଇ ଗଣିଆ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଗଣିଆ ସଂଯୋଜକ ଆଲୋକ ରାଉତ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶରତ କୁମାର ସାହୁ, ଦୟାନିଧି ବାରିକ, ରାମଚନ୍ଦ୍ର ନାୟକ, ବିଶ୍ୱରଞ୍ଜନ ସ୍ୱାଇଁ, ଅଜୟ ବେହେରା, ପ୍ରକାଶ ଲେଙ୍କାଙ୍କ ସମେତ ପ୍ରାୟ 20ରୁ ଅଧିକ ବିଦ୍ୟୁତ୍ ଠିକା କର୍ମଚାରୀ ଧାରଣା ଦେଇଛନ୍ତି। ତେବେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆଜି ଗଣିଆ ସେକ୍ସନରେ 2 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଏହା ଟୋଟାଲ୍ ଆମର ଡିଭିଜନ ନୟାଗଡ଼ ଡିଭିଜନରେ ଚାଲିଛି। ଆମେ 15 ତାରିଖରେ ଲିଖିତ ଭାବରେ ସ୍ୱସ୍ତିକ ଇଞ୍ଜିନିୟରିଂ ଦେଇଥିଲୁ ଲେଟର୍, 6 ଦଫା ଦାବି ନେଇକି। 6ଟି ଆମର ଦଫା ମାତ୍ର ଦାବି ଥିଲା, ଯେଉଁଟାକି ନ୍ୟାଯ୍ୟ ଦାବି। ତାକୁ କୌଣସି ରୂପରେ ତାହାକୁ ଆମେ ରଖିଥିଲୁ 24 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ, କିନ୍ତୁ ସେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଲେ ନାହିଁ କି କୌଣସି ପ୍ରକାର ଆମ ସହିତ ଡିସ୍କସନ୍ କଲେ ନାହିଁ। ପରବର୍ତ୍ତୀ ସମୟରେ ପୁନର୍ବାର ଆମେ 25 ତାରିଖରେ ଯାଇକି ଆଉ ଗୋଟେ ରିମାଇଣ୍ଡ ଲେଟର୍ ମଧ୍ୟ ଦେଲୁ, ଯାହାକି 3 ତାରିଖରେ ସମାପ୍ତ ହେଉଥିଲା ତା'ର ରିମାଇଣ୍ଡ ଲେଟର୍ର ଡେଟ୍। ତାପରେ ମଧ୍ୟ ସେ ସ୍ୱସ୍ତିକ ଇଞ୍ଜିନିୟରିଂ ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଲା ନାହିଁ କି ଆମ ସହିତ ସହଯୋଗ ମାନେ ଡିସ୍କସନ୍ କରିବା ପାଇଁ ମଧ୍ୟ ସେ ଚାହିଁଲା ନାହିଁ, ଯାହାଦ୍ୱାରା କି ଆମେ 4 ତାରିଖରୁ ଗତକାଲିଠାରୁ ଆମେ ସବୁ ସେକ୍ସନରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଅଛୁ।
ଆପଣ 6ଟି ଦାବି ମଧ୍ୟରୁ ମୁଖ୍ୟ ଦାବି କ'ଣ ରହୁଛି?
ଆଜ୍ଞା, ମୁଖ୍ୟ ଦାବି ହେଉଛି ଆମର ପ୍ରତ୍ୟେକ ପିଲାମାନଙ୍କୁ 8 ଘଣ୍ଟା ଡ୍ୟୁଟି ଦେବା ପାଇଁ ପ୍ରଥମ ଦାବି, ଏବଂ ନିଜ ଫ୍ୟୁଜ୍ କଲରେ ଡ୍ୟୁଟି ଦେବା ପାଇଁ, ଯେଉଁଟାକି ସବୁ ଆଡ଼ୁ ପିଲାଙ୍କୁ ଡକେଇ ଦେଇକି ସ୍ୱଳ୍ପ ଦରମାରେ ସବୁଆଡ଼ୁ ପିଲାଙ୍କୁ ଡକେଇ ଦେଇକି ଗୋଟିଏ ଜାଗାକୁ ଡକେଇକି ସବୁ ଗୋଟେ ସେକ୍ସନ୍ ସାରା ସବୁ ପିଲାଙ୍କୁ କାମ କରାଉଛନ୍ତି। ସେଇଟା ଆମର ମୁଖ୍ୟ ଦାବି ଅଛି, କିଭଳି ଭାବରେ ନିଜ ଫ୍ୟୁଜ୍ କଲରେ ନିଜ ପାଖାପାଖି ରହିକି 8 ଘଣ୍ଟା ଡ୍ୟୁଟି କରିବା ପାଇଁ, ସେଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି ଯେଉଁ ଘର ଭଡ଼ା ଆମକୁ ଯେଉଁ ଦିଆଯାଉଥିଲା, ଯେଉଁଟାକି ଫ୍ୟୁଜ୍ କଲରେ ରହିବା ପାଇଁ, ସେ ଘର ଭଡ଼ା ଦେଢ଼ ବର୍ଷ ହେଲା ମିଳିଲା ନାହିଁ। ତେଲ ପଇସା ଘରର, ଯେଉଁଟାକି ଆମେ ବାଇକ୍ ବୁଲାଉଥିଲୁ ଲୋକମାନଙ୍କ ପାଇଁ କାମ କରିବା ପାଇଁ, ତେଲ ପଇସା ଆମେ ଆମ ହାତରୁ ଖର୍ଚ୍ଚ କରିଛୁ। 8000 ଦରମା ପାଇଥିଲା ବେଳେ ଆମେ ପ୍ରତି ମାସରେ 3000 3500 ଟଙ୍କା ଖର୍ଚ୍ଚ କରିଛୁ ତେଲ ପାଇବା ପାଇଁ, କିନ୍ତୁ ସେ ପଇସା ମଧ୍ୟ 6 ମାସ ହେଲା ମିଳିନାହିଁ ଆମକୁ। ଦ୍ୱିତୀୟ ଦାବି, ତୃତୀୟ ଦାବି ହେଲା ଆମେ ପ୍ରତ୍ୟେକ ପିଲା ESI ଗୋଟେ କଟୁଛି ଆମର, ESI ବି ଆମକୁ କୌଣସି ପ୍ରକାର ସୁବିଧା ମିଳିଲା ନାହିଁ। ଏମିତିକି ଆମର 6 ଜଣ ପିଲା ଆକ୍ସିଡେଣ୍ଟ ହେଇଛନ୍ତି, ଯାହାକି ବଡ଼ ଆକ୍ସିଡେଣ୍ଟ ନହେଲେ ବି ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଛନ୍ତି, କିନ୍ତୁ ତାର ବି ମଧ୍ୟ ESI ସେ କିଛି ଦେଲେ ନାହିଁ। କୌଣସି ପ୍ରକାର ସୁବିଧା ଆମକୁ ମିଳୁନାହିଁ। 8 ଘଣ୍ଟା ଡ୍ୟୁଟି ପରିବର୍ତ୍ତେ ଆମକୁ 24 ଘଣ୍ଟା ଖଟାଯାଉଛି, ତାର ସଠିକ୍ ପାଉଣା ଆମକୁ ମିଳୁନାହିଁ।
ଯଦି କମ୍ପାନୀ ଆପଣଙ୍କ ଦାବି
ଆଜ୍ଞା, ଆମେ 25 ତାରିଖରେ ଲେଟର୍ ପୁନର୍ବାର ଦେଇଥିଲୁ, କଳା ବ୍ୟାଚ୍ ପିନ୍ଧିକି ମଧ୍ୟ ଆମେ 8 ଦିନ ଡ୍ୟୁଟି କଲୁ। ତାପରେ ପ୍ରଶାସନ ଆମ କଥା ଶୁଣିଲା ନାହିଁ। ଆମେ ଏହାପରେ ଆମେ ଆଉ ଗୋଟେ ଲେଟର୍ ଦେବୁ। ଯେହେତୁ ସଂଘରେ ଅଛୁ ଆମେ, ଦକ୍ଷିଣକାଳୀ ବିଦ୍ୟୁତ ଠିକା କର୍ମଚାରୀ ସଂଘ, ଆମ ସଭାପତି ଏବଂ ଆମେ ପିଲାମାନେ ନିଷ୍ପତ୍ତି ନେଇଛୁ, ଆଉ ଗୋଟେ ଲେଟର୍ ଦେବୁ 2 ଦିନ ପାଇଁ। 2 ଦିନ ଭିତରେ ଯଦି କୌଣସି ସମାଧାନ ନହେଲା, ଆମେ ଟୋଟାଲ ନୟାଗଡ଼ ଡିଭିଜନ ଅଫିସକି, ଟାଟା ଅଫିସକି ଘେରାଉ କରିବୁ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।